ଗତକାଲି 1/8/2024 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହୀରାକୁଦରେ ସମ୍ବଲପୁରୀ ଦିନ ଧୁମଧାମରେ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସପ୍ତଶ୍ରୀ ମହାପାତ୍ର, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବାଳା ଦାସ ତଥା ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ସମ୍ବଲପୁରୀ ଖାଦ୍ୟ ଯଥା ଚାଉଳ ବରା, ମଣ୍ଡା, ଆରିସା, କାକରା, ବିରି ଚକୁଲି, ଚଣା ଚାଟ୍, ଝାଲମୁଢ଼ି, ଫୁଲବରା, ଲେଥା ଷ୍ଟଲ୍ ମାଧ୍ୟମରେ ସୁଲଭ ମୂଲ୍ୟରେ ସମସ୍ତଙ୍କୁ ଖୁଆଇଲେ। ନବମ ଦଶମ ଶ୍ରେଣୀର ଛାତ୍ରମାନେ ସମ୍ବଲପୁରୀ ପଞ୍ଚବାଦ୍ୟ ପରିବେଷଣ କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଦ୍ୟାଳୟର ଶିକ୍ଷକ ସଞ୍ଜୟ ହରିପାଲଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗବତୀ, ମାଇଲାଜଡ଼, ରସରକେଲି, ଚୁଟକୁଚୁଟା ନୃତ୍ୟ ରେଶମା, ମିଲି, ସ୍ୱପ୍ନା, ବବୁଲି, ସୁପ୍ରିୟା, ରିୟା, ନେହା, ସୋନାଲି, ରିମଝିମ୍ ପ୍ରମୁଖ ପରିବେଷଣ କରିଥିଲେ। ଏହି ଦିନ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ତିଥି ଭୋଜନରେ ବ୍ୟବସ୍ଥା ହୋଇଥିଲା। ଶେଷରେ ହୀରାକୁଦ ମହୋତ୍ସବ କମିଟି ଦ୍ୱାରା ସ୍ଥାନୀୟ ସୁଭାଷ ପଡ଼ିଆରେ ଆୟୋଜିତ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ସେ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ସମ୍ମାନିତ ହୋଇଥିଲେ। ଏ ଭିଡ଼ିଓଟା ଆମକୁ ପଠାଇଥିଲେ ଆମର ତୁଷୁରାରୁ ଯାଇକରି ସେ ଶିକ୍ଷକ ହେଇଛନ୍ ସେନ ଆକାଶ କୁମାର ଗଡ଼ତିଆ।